ବିଭିନ୍ନ ଦାବି_ନେଇ_ବ୍ଲକରେ_ତାଲା_ପକାଇଲେ_ଗ୍ରାମବାସୀ। ଦିନରେ_ଲଣ୍ଠନ_ଜାଳି_ଭିନ୍ନ_ଢଙ୍ଗରେ_କଲେ_ପ୍ରତିବାଦ। ଗରା ବାଲ୍ଟି ରଖି ଚାଲିଛି ତାଲା ବନ୍ଦ ଆନ୍ଦୋଳନ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ। ମୟୂରଭଞ୍ଜ ଜିଲ୍ଲା ଏକ ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଏବେ ବି ବହୁ ଗ୍ରାମ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାର ଦେଖିବାକୁ ମିଳିଛି। ସେପରି ବିଶୋଇ ବ୍ଲକ ଖଡ଼ମବେଡ଼ା ଗ୍ରାମ ପଞ୍ଚାୟତ ଅଧୀନ ହାତୀଛାଡ଼, ହେନ୍ଦେଦା, ବୁରୁଡ଼ି ଆଦି ଗ୍ରାମରେ ଏପର୍ଯ୍ୟନ୍ତ ପିଇବା ପାଣି, ବିଜୁଳି, ରାସ୍ତା, ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଏ ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନରୁ ନେତା ରାଜନେତାଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇନାହାନ୍ତି ଗ୍ରାମବାସୀ। ନିର୍ବାଚନ ସମୟରେ ରାଜନେତାମାନେ ସେଠାକାର ଲୋକଙ୍କ ପାଖରୁ ଭୋଟ ଗ୍ରହଣ କରି କ୍ଷମତା ପାଇଁ ପ୍ରତିଶ୍ରୁତି ଦେଇ କେବଳ ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ଫଳରେ ନିଜର ହକ୍ ଓ ମୌଳିକ ସୁବିଧା ପାଇଁ ସକାଳ 10 ଘଟିକା ସମୟରୁ ବିଶୋଇ ବ୍ଲକରେ ସେ ଅଞ୍ଚଳର ଅଞ୍ଚଳବାସୀ ଓ ଜିଲ୍ଲା ମାସା ଆର୍ମିର ସଦସ୍ୟ ବିଶୋଇ ବ୍ଲକରେ ଗେଟ୍ରେ ତାଲା ପକାଇଛନ୍ତି। ସେମାନଙ୍କ କହିବା ମୁତାବକ, ଯଦି ତାଙ୍କର ଏ ମୌଳିକ ସୁବିଧାକୁ ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି କହିବା ସହିତ ଆଗାମୀ ବିଧାନସଭା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ସେ ଅଞ୍ଚଳ ପାଇଁ ଏ ମୌଳିକ ସୁବିଧା ଦୀର୍ଘ ବର୍ଷରୁ ଦାବି ହେଉଥିବା ବେଳେ ଏବେ ବିଶୋଇ ବ୍ଲକରେ ନୂତନ କରି ଯୋଗ ଦେଇଥିବା ବିଡିଓ ମହାଦୟଙ୍କ କାର୍ଯ୍ୟଶୈଳୀ ଦେଖିବାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.